କର୍ମୀ ଭାବରେ ଲୋକଙ୍କର ସୁଖ ଦୁଃଖରେ ଏବଂ ନିସ୍ୱାର୍ଥପର ଭାବରେ ଏବଂ ନିହଙ୍କାର ଭାବରେ ସେବା କରିବାର ସିଏ ଜଣେ ପ୍ରତୀକ ଥିଲେ। ସଫା କମାଠୁ କହୁଥିଲେ ଭାଇ ମୋର ଜଣେ ଆସିଲା ବେଳେ, ଗାଁ ସଫେଇଠୁ ଆରମ୍ଭ କରି, ରାସ୍ତା ସଫେଇଠୁ ଆରମ୍ଭ କରି, ସୁଭାଷ ବୋଷ ପ୍ରତିମୂର୍ତ୍ତିଙ୍କୁ ରେ ସଫା କରିବା, ମାଲ୍ୟାର୍ପଣ କରିବା ଏବଂ ସୁଭାଷ ବୋଷକୁ ଭଲ ପାଉଥିବା ଜଣେ ସେ ମଣିଷ ଏବଂ ଅଞ୍ଚଳର ସମସ୍ତ ସମସ୍ୟା, ସରକାରୀ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା, ରାଜନୀତି ଲୋକମାନେ ଯେଉଁମାନେ ଯଦି ଭୁଲ ଭଟକା କରିଦିଅନ୍ତି, ସେ ସରପଞ୍ଚ ହଉ କି ସମିତି ମେମ୍ବର ହଉ କି ବ୍ଲକର ଚେୟାରମ୍ୟାନ ହଉ, ସମସ୍ତଙ୍କୁ ମୁହଁରେ ମୋତେ ବି ବେଳେବେଳେ କହିଦିଅନ୍ତି, ଭାଇ ଏସବୁ ରାଜ୍ୟରେ ଅସୁବିଧା ଅଛି, ଟିକେ ଦେଖନ୍ତୁ। ତାଙ୍କ ପାଖରେ ଖବର ଥାଏ, ମିଡ଼ିଆରେ ଯେତିକି ଖବର ନଥିବ ତାଙ୍କ ପାଖରେ ଗାଁର ଯୋଉ ସିଏ ହେଲେ ବାରି ବାଇଗଣ, ପୋଥି ବାଇଗଣରେ ଯାହା ଥିବ ବାରି ବାଇଗଣ ତାର ଓଲଟାଟା। ବାସ୍ତବରେ ଆମେ ସମସ୍ତେ ବହୁତ କଥା କହୁ, ଭାଷଣ ଦଉ, ସବୁ କଥା କହୁ, ମିଡ଼ିଆରେ ବହୁତ କଥା ବାହାରେ, କିନ୍ତୁ ବାସ୍ତବରେ ଗାଁ ଗଣ୍ଡାରେ କୋଉ ଗରିବ ଲୋକକୁ ଘର ମିଳିନି, କାହାର ଚାଉଳ କାର୍ଡ ମିଳିନି, କାହାର ଭତ୍ତା ହେଇନି, କୋଉଠି କାମ ଭଲରେ ହେଇପାରିଲାନି, ଏ ସମସ୍ତ ଖବର ଥାଏ। ସେ ବାଟରେ ଯାଉଥିବା ଯେତେ ନେତାଙ୍କୁ ଅଟକେଇବ, ସବୁ ସମସ୍ୟା ବିଷୟରେ ତାଙ୍କ କାନରେ ସ୍ପଷ୍ଟ ଭାବରେ ନିର୍ଭୟ ଭାବରେ କହିବ, ସିଏ ଯିଏ ହଉନା କାହିଁକି। ତାଙ୍କ ଯୋଉ ଦାମ୍ଭିକତା, ତାଙ୍କର ଯୋଉ ସାହସ ଆଜିର ରାଜନେତାମାନଙ୍କ ପାଇଁ ଶିଖିବାର ଆବଶ୍ୟକତା ରହିଛି, ନେତାମାନଙ୍କର ଶିଖିବାର ଆବଶ୍ୟକତା ରହିଛି। ତେଣୁକରି ମୁଁ ତାଙ୍କ ପାଖରେ ମୁଁ ନତମସ୍ତକ କରୁଛି ଏବଂ ସାଲ୍ୟୁଟ କରୁଛି ସେ କର୍ମୀକୁ, ନେତାକୁ, ଯେ ଯାହା ହଉ ଏଭଳି ଲୋକ ଆଉ ବେଗୁନିଆ ବୋଲଗଡ଼ରେ ମିଳିବା କଷ୍ଟ। ବହୁତ କମ ଲୋକ ସେମିତି ଥିଲେ। ଧୀରେ ଧୀରେ ଯେମିତି ଦେଶରେ କିଛି ଜୀବଜନ୍ତୁ ଲୋପ ପାଇଯାଉଛନ୍ତି, ସେମିତି କିଛି ଲୋକ ବେଗୁନିଆ ବୋଲଗଡ଼ରୁ ଚାଲି ଯାଉଛନ୍ତି, ଯେଉଁମାନେ ଜୀବନର ଯୌବନକୁ ବାଜି ଲଗେଇକି ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ସଂଗଠନକୁ ସୁଦୃଢ଼ କରିବା, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା, ସୁଭାଷ ବୋଷକୁ ଭଲ ପାଉଥିବା, ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଲୋପ ପାଇ ପାଇ ଯାଉଛନ୍ତି। ଏବଂ ରାଜନୀତିରେ ଯେଉଁ ଅଙ୍ଗୀକାରତା, ରାଜନୀତିରେ ଯେଉଁ ଆନ୍ତରିକତା, ରାଜନୀତିରେ ଯେଉଁ ସେବା ଏବଂ ରାଜନୀତିରେ ଯେଉଁ କର୍ମୀର ଭାବନା, ସେ ଭାବନା ଧୀରେ ଧୀରେ ଲୋପ ପାଇଯାଉଛି। ମୁଁ ଆଶା କରିବି ଇଏ ଯେଉଁ ଚାଟୁକାର ରାଜନୀତି, ସୁବିଧାବାଦୀ ରାଜନୀତି, ଯିଏ କ୍ଷମତାକୁ ଆଇଲା ତା ପାଖକୁ ସେରେଣ୍ଡେଇ ଯିବା ଏବଂ ସିଏ ଭୁଲ କରୁ ଠିକ କରୁ ଆମେ ତାକୁ ସମର୍ଥନ ଦେବା, ଇଏ ଯେଉଁ ବିଚାରଧାରା, ଇଏ ବିଚାରଧାରାର ସେ ଅନ୍ୟାନ୍ୟ ପ୍ରତୀକ ଆମର କେଶବ ବାବୁ। ତାଙ୍କର ଲାଭ ନାହିଁ କି ଲୋଭ ନାହିଁ, କ୍ଷତି ନାହିଁ କି ଭୟ ନାହିଁ, ସ୍ପଷ୍ଟ ଭାବରେ ସେ କହୁଥିଲେ। ଏବଂ କର୍ମୀ ମଧ୍ୟ ସେଇଭଳି ଦାମ୍ଭିକ ସ୍ପଷ୍ଟବାଦୀ ହବା ଦରକାର, ତାହେଲେ ଯାଇକି ଅଞ୍ଚଳର ବିକାଶ ହେଇପାରିବ, କିମ୍ବା ଆମ ନିଜ ଭିତରେ ଯେଉଁ ଭୁଲ ଭଟକା ହେଉଛି ତାକୁ ମଧ୍ୟ ଆମେ ଜାଣିପାରିବୁ ଏବଂ ତାକୁ ମଧ୍ୟ ଆମେ ପରିବର୍ତ୍ତନ କରିବାର ସୁଯୋଗ ସୃଷ୍ଟି ହେଇପାରିବ। ତ ଇତି ଅବସରରେ ଆଜି ମୋର ସୌଭାଗ୍ୟ, ମୁଁ ଶୁଣିଲି ଗୋଟିଏ ସ୍ମୃତି ସଭା ହେଉଛି, ମୁଁ ଆସିଥିଲି ଗୋଟିଏ ବାହାଘରକୁ, ମୋତେ ହଠାତ୍ କହିଲେ, ମୁଁ କହିଲି ତାଙ୍କ ଘରକୁ ଯିବା, ତାଙ୍କ ପରିବାର ବର୍ଗଙ୍କୁ ଟିକେ ସାନ୍ତ୍ୱନା ଦେଇକି ଆସିବା। ମୋର ମନେ ପଡୁଛି ତାଙ୍କ ସ୍ତ୍ରୀ ସ୍ୱାମୀ ଭିତରେ ଟିକେ ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ରହିଛି ସମସ୍ତଙ୍କର, ମଝିରେ ଥରେ ହେଇଯାଇଥିଲା, କେସ୍ ଦେଇ ଦେଇଥିଲେ। ମତେ କହିଲେ ଗଣେଶ ବାବୁ ମୁଁ ଥାନାକୁ ଯିବି, ମୁଁ ବିଜୁ ଜନତା ଦଳ ତମ ନେତା, ପୁଣି ମୁଁ ଥାନାକୁ ଯିବି? ମୁଁ କହିଲି ନାଇଁ ତୁ ଯିବୁନି, ଯାନି, ମୁଁ ସେ କଥା ବୁଝୁଛି। ତାଙ୍କ ୱାଇଫକୁ ଫୋନ କଲି, ତାଙ୍କ ଭିତରେ ସମାଧାନ କଲି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଯାଇଥିଲେ, ତାଙ୍କୁ ଡାକିକି ଆଣିକିରି ଘରେ ରକ୍ଷା କରେଇକିରି ଏକାଠି ରହିକିରି ଭଲରେ ଚାଲିଲେ। ହନୁମାନ ମନ୍ଦିର ଭାଟିକା ଏଠି ତିଆରି କରିଛନ୍ତି, ନେଇକି ନଡ଼ିଆ ବାଡ଼େଇ ଦେଇଛନ୍ତି। ବାଟରେ ଗଲେ ଯୋଉଦିନ ମୁଁ ଆସିବି ପିଚୁକୁଳି ତିନି ଚାରିଟା ନଡ଼ିଆ ଧରିଥିବେ, ବାବା ଏଇଠି ବାଡ଼େଇ ଦିଅନ୍ତୁ ଆପଣ। ପୋଖରୀ ବାଡ଼େଇ ଦେଇଛି, ରାସ୍ତା ବାଡ଼େଇ ଦେଇଛି, ମଝି ରାସ୍ତା ମଧ୍ୟ ବାଡ଼େଇ ଦେଇଛି, ବହୁତ କାର୍ଯ୍ୟ। ଏ ରାସ୍ତା ଯୋଉ ଯେତେବେଳେ ହେଲା ବାରମ୍ବାର କହେ, କଣ ଏ ରାସ୍ତା ପଡ଼ିଛି, ଆପଣ କଣ କରୁଛନ୍ତି, କିଏ ଏମଏଲଏ ହେଇଛନ୍ତି? ଏ ଯୋଉ ରାସ୍ତା ଚାଲିଥିଲା ଆମର ବାଙ୍କୁଇକି ଏ ରାସ୍ତା, କେବେ ସବୁ କଥା ପିଚୁକୋଳି ଛକରେ ତାଙ୍କୁ ଭେଟେ। ଏଭଳି କର୍ମୀଟିଏ ମିଳିବା ବହୁତ କଷ୍ଟ। ଇଏ ଆମ ପାଇଁ ଗୋଟେ ସମ୍ପତ୍ତି ଥିଲେ।
ଆମ ଦଳ ପାଇଁ, ଆମ ରାଜନୀତି ପାଇଁ, ଏ ବେଗୁନିଆ ବୋଲଗଡ଼ ପାଇଁ, ତାଙ୍କ ପାଇଁ ଗୋଟିଏ ପୁସ୍ତକ କହିଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ଆଜି ନିଶ୍ଚିତ ଭାବରେ ଏକଥା ମୁଁ କହିବି, ଆମେ ଗୋଟିଏ କେଶବ ପାହାଡ଼ା ସିଂହର ପ୍ରତିମୂର୍ତ୍ତିଟିଏ, ସେ ବହୁ ପ୍ରତିମୂର୍ତ୍ତି କରିଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ପ୍ରତିମୂର୍ତ୍ତି କରିବା। ସେ ପ୍ରତିମୂର୍ତ୍ତିର ଖର୍ଚ୍ଚ ମୁଁ ବହନ କରିବି। ଆଙ୍କର ଆଗାମୀ ଦିନ ଶ୍ରାଦ୍ଧ ଉତ୍ସବ ବେଳକୁ ସେ ପ୍ରତିମୂର୍ତ୍ତି ଦାନ ଦେବା ଦାୟିତ୍ୱ ମୋର। ପେଣ୍ଡାଲଟିଏ କରି ତାକୁ ବସେଇବା, ଇଏ ହେଉଛି ଆମର ନିହାତି ଭାବରେ, କାରଣ ଏ ମାଟି ସେଇଭଳିଆ। ସୁଭାଷ ବୋଷଙ୍କ ସାଙ୍ଗରେ ଜନ୍ମ, ଆମ ବିଚାରଧାରା ହେଲା ସୁଭାଷ ବୋଷ ଏବଂ ସେ ବିଚାରଧାରାର ଗୋଟେ ପ୍ରତିଫଳନ କେଶବ ପାହାଡ଼ା ସିଂ। ଏତିକି କହି ପୁଣି ଥରେ ସମସ୍ତଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ। ସିଏ ଯେଉଁଭଳି ନିଷ୍ଠାରେ, ପବିତ୍ରତାର, ଆନ୍ତରିକତାର ସହ ଲୋକମାନଙ୍କ ପାଇଁ ନିର୍ଭରେ, ନିର୍ଭୀକତାର ସହ ଯେଉଁ କାର୍ଯ୍ୟ କରୁଥିଲେ, ଆମେ ସେଇଭଳି କାର୍ଯ୍ୟ ଯଦି କରିବା ତାହେଲେ ନିଶ୍ଚିତ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ। ଏବଂ ଭଗବାନ ଜଗତର ନାଥ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ମୁଁ ଶୁଣୁଥିଲି ତାଙ୍କ ପୁଅମାନେ ବେପାର ବାଣିଜ୍ୟ ଟିକେ କଲେଣି, କରନ୍ତୁ ସିଏ, ଆମେ ମଧ୍ୟ ସାହାଯ୍ୟ ସହଯୋଗ କରିବା। ତାଙ୍କ ବାପାଙ୍କର ଯେଉଁ ଶ୍ରମ ଦେଇଛନ୍ତି ସେଥିପାଇଁ ଆମେ ତାଙ୍କର ମୁରବୀ ହିସାବରେ ଯେତେବେଳେ ଯାହା ଦରକାର ପଡ଼ିବ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା। ଏବଂ ଆମେ ଯେଉଁମାନେ ଅଛେ, ଆମେ ତାଙ୍କ ସ୍ମୃତି ପାଇଁ ସେୟା ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ଆମେ କରିବା, ଆଉ ସେଥିପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ତାକୁ ମୁଁ ବ୍ୟବସ୍ଥା କରିବି। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ମୋର ଆଉ 5ଟା ବାହାଘର ଅଛି, ଏପଟେ ରଣପୁର ଦେଇକି, ଚାନ୍ଦପୁର ଦେଇକି ସେଟା ଖୋର୍ଦ୍ଧା ପଟେ ବାହାରିବି, ତେଣୁକରି ମତେ ବିଦାୟ ଦେବେ। ତଥାପି ଆମ ଅନାଦି ବାବୁ ଆସିଛନ୍ତି, ସିଏ ପଦୁଟିଏ କହିବେ, ଆଉ ବିଶ୍ୱଦୀପ ପ୍ରଧାନ ସିଏ ବି ପଦୁଟିଏ କହନ୍ତୁ, ଛାତ୍ର ନେତା, ଆମ ଜିଲ୍ଲାର ବେଗୁନିଆ ବୋଲଗଡ଼ର ଛାତ୍ର ନେତାଟିଏ, ସିଏ ମଧ୍ୟ ଆମର ଦଳର। ସେ ଯଦିଓ ବିଜୁ ଜନତା ଦଳ, ଜନତା ଦଳକୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ଆଗରେ କୋଉ ଦଳ ଫଳ ନଥିଲା, ସେ ସମସ୍ତଙ୍କୁ ଭଲ ପାଉଥିଲେ, ସବୁ ଦଳ ପ୍ରତି ତାଙ୍କର ଆନ୍ତରିକ ଥିଲା। ସିଏ ଗୋଟେ ଦଳ ନୁହଁ, ସିଏ ଗୋଟେ ଅନୁଷ୍ଠାନ ନୁହଁ, ସିଏ ଗୋଟେ ବିଚାରଧାରା। କେଶବ ପାହାଡ଼ା ସିଂ ଗୋଟିଏ ବିଚାରର ମଣିଷ, ବିଚାରଧାରା, ଲୋକଙ୍କ ପାଇଁ ଲଢ଼ିବା, ଲୋକଙ୍କୁ ଗୋଟେ ପାଇକ ପୁଅର ଯୋଉ ରକ୍ତ, ଆମର ବଡ଼ ଭାଇ ଅଛନ୍ତି କଳ୍କି ସେନା ଖଣ୍ଡାୟତ ପାଇକ ପୁଅ, ବୀର ମାଟି ବେଗୁନିଆ ବୋଲଗଡ଼, ଯୋଉ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଏ ମାଟି ତାର ଇତିହାସ ପଢ଼େ, ସେ ମାଟିର ଦାୟାଦ ହିସାବରେ ସିଏ କାର୍ଯ୍ୟ କରି ଆସିଛନ୍ତି। ଧନ୍ୟବାଦ।